ସବୁ ଶ୍ରମିକମାନଙ୍କର ୟୁନିୟନମାନଙ୍କ ତରଫରୁ ଏଠି ଗୋଟେ କନଭେନସନ୍ ହେଉଛି। କନଭେନସନ୍ର ଲକ୍ଷ୍ୟ ହେଉଛି ଆସନ୍ତା 20 ତାରିଖ ଯେଉଁ ଧର୍ମଘଟର ଡାକରା ଦିଆଯାଇଛି, ସେଇ ଧର୍ମଘଟକୁ କିଭଳି ଭାବେ ସଫଳ କରାଯିବ 20 ତାରିଖ ଧର୍ମଘଟକୁ, ସେଥିପାଇଁ ଆମେ ସବୁ ୟୁନିୟନର ଲୋକମାନେ ଏଇଠି ଏକାଠି ହେଇଛୁ। ପ୍ରଥମ ଦାବି ଥିଲା ଆମର, ସରକାର ବ୍ରିଟିଶ ସମୟରୁ 1896 ମସିହାରୁ ଯେଉଁ ଆଇନ ବ୍ରିଟିଶ ସରକାର ଆମକୁ ଦେଇଥିଲା ବମ୍ବେର ସୂତାକଳ ଧର୍ମଘଟ ଫଳରେ, ସେ ଆଇନଠୁ ଆରମ୍ଭ କରି 1971 ମସିହା ପର୍ଯ୍ୟନ୍ତ ଭାରତ ସରକାର ବିଭିନ୍ନ ସମୟରେ ଯେଉଁ ଆଇନ ସବୁ ତିଆରି କରିଥିଲେ ଶ୍ରମିକମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ, ଆଜି ବିଜେପି ନରେନ୍ଦ୍ରମୋଦୀଙ୍କ ସରକାର କେନ୍ଦ୍ରରେ କ୍ଷମତାକୁ ଆସିଲା ପରେ ସେ ସବୁ ଆଇନକୁ ଦଳି ମକଚି ଭାଙ୍ଗି ଦେଇଛି, 4ଟି କୋଡ଼୍ କରିଦେଇଛି। ଆଇନରେ ଯେଉଁ କ୍ଷମତା ଥିଲା, ଜଣଙ୍କ ବିରୁଦ୍ଧରେ ଅଭିଯୋଗ ହେଲେ ଇନକ୍ୱାରି ହେବ, ଇନକ୍ୱାରି ହେଲା ପରେ ତା ଉପରେ ଲେବର ଅଫିସର ଦଣ୍ଡବିଧାନ କରିବ ବା ଜୋରିମାନା କରିବ, ଶ୍ରମିକର ମଜୁରୀ କେମିତି ସୁରକ୍ଷିତ ରହିବ, ଶ୍ରମିକର ଅଧିକାର କେମିତି ସୁରକ୍ଷିତ ରହିବ। ଗୋଟେ ଶ୍ରମିକ ଜଣଙ୍କ ଘରେ କାମ କଲା 10 ଦିନ, 10 ଦିନ କାମ କଲା ପରେ ତାକୁ ଯଦି 5 ଦିନର ମଜୁରୀ ମିଳିଲା, 5 ଦିନର ମଜୁରୀ ନ ମିଳିଲା, ତାହେଲେ ସିଏ ଲେବର ଅଫିସ୍ ଗଲେ ଲେବର ଅଫିସ୍ ତା ଦରଖାସ୍ତକୁ ରଖି ସେ ଲୋକକୁ ଡକଉଥିଲା, ଆଲୋଚନା କରୁଥିଲା, ବାକି ଟଙ୍କା ତାକୁ ଦେଇପାରୁଥିଲା। ବର୍ତ୍ତମାନ ନରେନ୍ଦ୍ରମୋଦୀ ସରକାର ସେ ଆଇନକି ସଂଶୋଧନ କଲେ, ଲୋକ ମୂଲିଆଟି ଯିବ ଅଭିଯୋଗ କରିବ, କିନ୍ତୁ ତା ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି। ଲେବର ଲରେ ଏଭଳି ଭାବେ ସଂଶୋଧନ ହେଇଗଲା ଯେ ସିଏ କେବଳ ମାଲିକକୁ ଫୋନରେ ପଚାରିବେ ଯେ ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ତାର ଟଙ୍କା ଦେଇନାହାନ୍ତି। ଯଦି ମାଲିକ କହିଲା ନାଇଁ ମୁଁ ତା ଟଙ୍କା ଦେଇଦେଇଛି, ତାର କିଛି ମୋ ପାଖରେ ବାକି ନାହିଁ, ତାହେଲେ ଲେବର ଅଫିସ୍ ଆଉ କିଛି କରିପାରିବନି। ଇଏ ହେଉଛି ନରେନ୍ଦ୍ରମୋଦୀ ସରକାରଙ୍କର ଗରିବ ଲୋକ, ମୂଲିଆ ମଜୁରିଆ ଲୋକଙ୍କ ପାଇଁ ଆଇନ ଆଣିଛନ୍ତି। ଆମେ ତାରି ବିରୁଦ୍ଧରେ
ଭାଙ୍ଗିକି ଯେଉଁ ଚାରିଟା ଶ୍ରମ କୋଡ ତିଆରି ହେଉଛି, ଏଇ ଶ୍ରମ କୋଡ଼କୁ ରୋକିବା ପାଇଁ ଆଜି ଆମର ଯେଉଁ ଏଠି ବୈଠକ, ଆମେ କିଭଳି ଭାବରେ କେନ୍ଦ୍ର ଏବଂ ରାଜ୍ୟ ଡବଲ ଇଞ୍ଜିନ୍ ସରକାରକୁ 20 ତାରିଖ ଦିନ ଶ୍ରମିକ ବିରୋଧୀ ଶ୍ରମ ଆଇନ, ଏଇ ଯେଉଁ ସବୁ ନୀତି ଆପଣାଉଛି ବିଜେପି ସରକାର ଯେବେଠୁ।
ମଇ 20 ତାରିଖ ଦେଶବ୍ୟାପୀ ଭାରତ ବନ୍ଦର ଡାକରା, ଯଦିଓ ବନ୍ଦ ବୋଲି ନାଁ ଦିଆଯାଇନି, କିନ୍ତୁ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ଏ ଡାକରା ଦିଆଯାଇଛି କେବଳ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ, ଦେଶକୁ ସୁରକ୍ଷା ପାଇଁ, ଦେଶର ଗଣତନ୍ତ୍ର ଏବଂ ସମ୍ବିଧାନକୁ ସୁରକ୍ଷା କରିବା ପାଇଁ। ତା ସହିତ ଦେଶରେ ଯେଉଁ ପ୍ରଚଳିତ ଶ୍ରମ ଆଇନ ଗୁଡ଼ିକ ଥିଲା, ଶ୍ରମ ଆଇନ ଗୁଡ଼ିକୁ ବଦଳେଇକି ଯେଉଁଭଳି ଭାବେ ଚାରିଟା ଶ୍ରମ କୋଡ଼ କରିବା ପାଇଁ ନରେନ୍ଦ୍ରମୋଦୀ ଯାଉଛି, ଯେଉଁଟା ମାଲିକମାନଙ୍କର ସପକ୍ଷରେ ଏବଂ କର୍ମଚାରୀମାନଙ୍କର, ଶ୍ରମଜୀବୀ ମଣିଷର ବିରୁଦ୍ଧରେ ଏ ଆଇନ କାର୍ଯ୍ୟକାରୀ ହେବ। ତେଣୁ ଏ ଆଇନ କାର୍ଯ୍ୟକାରୀ ହେଲେ ଜଣେ ଶ୍ରମିକ ତାର ସମ୍ପୂର୍ଣ୍ଣ ଭାବରେ ସାମାଜିକ ନିରାପତ୍ତା ହରାଇବ, ଅଧିକାର ହରାଇବ। ଆଉ ଅଧିକାର ହରାଇଲା ବେଳେ ଦେଖିବେ ତା ପାଇଁ କୌଣସି ଆଇନ କାର୍ଯ୍ୟକାରୀ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଦେଖିବେ ଭାରତବର୍ଷର ଯେତେ ଗୁଡ଼ିଏ ସବୁ ଖଣି ପାଣି ଅଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ବ୍ୟାଙ୍କ ବୀମାଠୁ ଆରମ୍ଭ କରି ନାଲକୋ ବାଲକୋ ସବୁ ଶାଗ ମାଛ ଦରରେ ବିକ୍ରି କରିଦେଉଛି ନରେନ୍ଦ୍ରମୋଦୀ ସରକାର। ତା ବିରୁଦ୍ଧରେ ମଧ୍ୟ ଜନମତ ସୃଷ୍ଟି ହେବା ଦରକାର, କାରଣ ଦେଶ ରହିଲେ ଆସନ୍ତା ପିଢ଼ି ମଧ୍ୟ ଉତ୍ତର ପୁରୁଷମାନେ ଏଠି କାମ ପାଇବେ, ଦେଶ ତାଙ୍କର। ତୃତୀୟ କଥା ହେଉଛି, ଦେଶରେ ଯେଉଁଭଳି ଦର ବୃଦ୍ଧି ଘଟିଛି, ଦର ବୃଦ୍ଧି ଘଟିଥିଲା ବେଳେ ଗୋଟେ ପଟେ ରୋଜଗାର ନାହିଁ, ଏପଟେ ବେକାରୀ ଗର୍ଜୁଛି ଏବଂ ସେପଟେ ଦର ବଢ଼ି ଚାଲିଛି। ରୋଜଗାର ନାହିଁ, କାମ ନାହିଁ, ନରେଗାରେ ପଇସା ନାହିଁ ଏବଂ ବିଭିନ୍ନ ଶ୍ରମ ଆଇନ ମୁତାବକ ମଧ୍ୟ ଦରମା ବଢ଼ୁନି, ଦରମା ମଧ୍ୟ ବହୁତ କମ୍ ଅଛି। ଏ ଭିତରେ ମଧ୍ୟ ଦେଖିବେ ଭାରତବର୍ଷରେ ଏ ଆଇନ ଗୁଡ଼ିକ ଯଦି ନ ବଦଳିବ, ତାହେଲେ ଦେଶରେ ଭାରତବର୍ଷ ଶ୍ରମଜୀବୀ ଲୋକେ, ଚାଷୀ କୃଷକମାନଙ୍କ ସହିତ ଶ୍ରମଜୀବୀ ମଣିଷ ଏକାଠି ହେଇକରି ଏ ଆନ୍ଦୋଳନ ଆଗକୁ ନେଉଛନ୍ତି ଏବଂ ନିଶ୍ଚିତ ଭାବେ ଆସନ୍ତା ଦିନ, ଆସନ୍ତା ମଇ ମାସ 20 ତାରିଖ ଦିନ ସାରା ଭାରତବର୍ଷର ସମସ୍ତ କ୍ଷେତ୍ର ଆଜି ବନ୍ଦ ଭୂମିକା ନେବ, ବନ୍ଦରେ ପରିଣତ ହେବ। ଧର୍ମଘଟର ଡାକରା ସେଥିପାଇଁ ଦିଆହେଇଛି। ଆମେ ଆଶା କରିବୁ ସମସ୍ତ ଶ୍ରମଜୀବୀ ଲୋକେ, ସାଧାରଣ ଲୋକେ, ଖଟିଖିଆ ଲୋକେ, ଗରିବ ଏବଂ ଛାତ୍ର, ଯୁବକ ଏବଂ ଖଟିଖିଆ ସମସ୍ତେ ଏକଜୁଟ ହେଇକରି ଆସନ୍ତା ଦିନରେ ଏ ଯେଉଁ ବନ୍ଦକୁ ସମର୍ଥନ କରିବେ ଏବଂ ନରେନ୍ଦ୍ରମୋଦୀକୁ କ୍ଷମତାରୁ ଏବଂ ବିତାଡ଼ିତ କରିବା ପାଇଁ ଏ ସମସ୍ତ କ୍ଷେତ୍ର ପ୍ରସ୍ତୁତ କରିବେ।